ବର୍ଷା ଦିନରେ ସୁବର୍ଣ୍ଣପୁର ସହରରେ ଦେଖାଦେଇଛି ଶବ କାଠର ଅଭାବ, ଯାହାକି ଶବ ସଂସ୍କାର କରିବା ପାଇଁ ଲୋକମାନେ ଏବେ କାଠ ଯୋଗୁଁ ବେଶ୍ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ତେବେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରରେ ରହିଛି ଦୁଇଟି ସ୍ୱର୍ଗଦ୍ୱାର। ଅଷ୍ଟଶମ୍ଭୁଙ୍କ ଭିତରେ ବାବା ରାମେଶ୍ୱରଙ୍କ ପୀଠରେ ଏକ ସ୍ୱର୍ଗଦ୍ୱାର ରହିଥିବା ବେଳେ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ସହରର ଦ୍ୱିତୀୟ ସ୍ୱର୍ଗଦ୍ୱାର ରହିଛି। ଆଉ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ କୋଟି ଜନ୍ମର ପାପ ଧୋଇ ହୋଇ ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେବେ ଖାଲି ସୁବର୍ଣ୍ଣପୁର ସହର ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଶବ ଆଣି ଏହି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଥାନ୍ତି। ସେହିପରି ପଡ଼ୋଶୀ ବୌଦ୍ଧ ଜିଲ୍ଲା ଓ ବରଗଡ଼ ଜିଲ୍ଲାରୁ ବି ଅନେକ ଲୋକ ରାମେଶ୍ୱର ପୀଠର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଥାନ୍ତି। ସେପଟେ ଅନ୍ୟ ଏକ ସ୍ୱର୍ଗଦ୍ୱାର ରହିଛି ମହାନଦୀ କୂଳରେ ଥିବା ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠ ନିକଟରେ। ଆଉ ଲୋକମାନେ ରାମେଶ୍ୱର ପୀଠର ସ୍ୱର୍ଗଦ୍ୱାରରେ କୌଣସି କାରଣରୁ ଅନ୍ତିମ ସଂସ୍କାର କରିନପାରିଲେ ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠ ନିକଟସ୍ଥ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କାର୍ଯ୍ୟ କରିଥାନ୍ତି। ହେଲେ ଏବେ ଅନ୍ତିମ ସଂସ୍କାର କରିବାକୁ ଶବ ଜାଳେଣୀ କାଠର ଘୋର ଅଭାବ ଦେଖାଦେଇଛି, ଯାହାକି ମନ୍ଦିର କମିଟିଗୁଡ଼ିକ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ କାଠ ଯୋଗାଡ଼ କରି ଅନ୍ତିମ ସଂସ୍କାର ପାଇଁ ଯୋଗାଇ ଦିଆଯାଉଛି। ଏପରିକି ଲୋକମାନେ ଅନ୍ତିମ ସଂସ୍କାର କରିବା ପାଇଁ ପୁରୁଣା ଗଛଗୁଡ଼ିକ ଉଭୟ କମିଟିକୁ ମାଗଣାରେ ବି ଅନେକ ସମୟରେ ଯୋଗାଇ ଦେଉଛନ୍ତି। ହେଲେ ବିଶେଷ କରି ପ୍ରତିବର୍ଷ ବର୍ଷା ଦିନରେ ଶବ କାଠର ଅଭାବ ଦେଖିବାକୁ ମିଳୁଛି। ତେବେ ମନ୍ଦିର କମିଟିଗୁଡ଼ିକ ପାଖରେ କାଠ ନଥିଲେ ଲୋକମାନେ କାଠ ଯୋଗାଡ଼ କରିବାକୁ ବେଶ୍ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସେପଟେ କାଠ ଯୋଗାଡ଼ ହୋଇପାରୁନଥିବାରୁ ଦୀର୍ଘ ସମୟ ଧରି ସ୍ୱର୍ଗଦ୍ୱାରଗୁଡ଼ିକରେ ଶବ ପଡ଼ି ରହୁଛି। ତେଣୁ ସଦର ପୌର ପରିଷଦ ଓ ଜିଲ୍ଲା ବନ ବିଭାଗ ପାଖରେ ତମାମ ବର୍ଷ କାଠ ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ହେଲେ ପୌର ପରିଷଦ ଓ ବନ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ କାଠର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ସମ୍ବେଦନଶୀଳ ବିଷୟ ଉପରେ ଉଭୟ ପୌର ପରିଷଦ ଓ ବନ ବିଭାଗ ହୃଦୟତାର ସହିତ ବିଚାର କରି କାଠ ଯୋଗାଇ ଦେବାକୁ ଦେବୋତ୍ତର କମିଟି ସଭ୍ୟ ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ଦାବି କରିଛନ୍ତି।
ସୋନପୁରରେ ଯୁଡ଼େ ଶ୍ମଶାନ ଘାଟ ଅଛି ଲୋକମାନଙ୍କର ଲାଗି। ସୋନପୁରର ପପୁଲେସନ୍ ବଢ଼ିଗଲାନ ଏବଂ ଆଖପାଖ ଲୋକ ଶବଦାହ କରବାର୍ ଲାଗି ପବିତ୍ର ରାମେଶ୍ୱର ପୀଠ ପାଖରେ ଯେନ୍ ଶ୍ମଶାନ ଘାଟ ଅଛେ ସେନ୍କେ ଆସୁଛନ୍ ଏବଂ ଦ୍ୱିତୀୟରେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖେ ଯେନ୍ ଶବ ଶ୍ମଶାନ ଘାଟ ଅଛେ ସେନେ ଶବଦାହ କରୁଛନ୍। କିନ୍ତୁ ଶବଦାହ କରବାର୍ ଲାଗି ଆବଶ୍ୟକ କାଠ ଦରକାର। ଯେନ୍ କାଠ ମାଗେ ଅଦରବା ହେଇଗଲାନ, ଯେନ୍ କାଠ ଯାକର କିଛି କାମ ନାଇଁ ହୁଏ, ସେ କାଠ ସଂଗ୍ରହ କରିକରି ଶବ କାଠ କରାହେସି। ଏବଂ ଶବ କାଠ ଗୋଟେ ପବିତ୍ର କାଠ ଭାବେ ହିନ୍ଦୁ ଧର୍ମରେ ଆମର ଗ୍ରହଣ କରାଯାଇଛି। ଆମେ ବି ପ୍ରତ୍ୟେକ ଲୋକ ଶ୍ମଶାନକେ ଯିବେ ଏବଂ ତାଙ୍କୁ କାଠ ଦରକାର। ଇତାକେ ଦୃଷ୍ଟିରେ ରଖିକରି, ଲୋକ ସଂଖ୍ୟାକେ ଦୃଷ୍ଟିରେ ରଖିକରି ଆବଶ୍ୟକୀୟ ଯେତେ କାଠ ଦରକାର ତାନୁ କେତେ ନା କେତେ କମ୍ ଅଛି। ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ଦିନେ ଦିନେ ଏନ୍ତା ହେଉଛି ଯେନ୍ କାଠ ଭ୍ୟାଲୁଏବୁଲ୍ କାଠ ସେଟା ଟିକେ ଶବଦାହ କରାଯାଉଛି। କିନ୍ତୁ ଇତାର ଦିଗରେ ନା ମ୍ୟୁନିସିପାଲିଟି ଧ୍ୟାନ ଦେଉଛି, ନା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି, ନା କୌଣସି ଅନୁଷ୍ଠାନ ଧ୍ୟାନ ଦେଉଛି। ଆଗାମୀ ଦିନରେ ଆମେ ଯଦି ଶବ କାଠର ବ୍ୟବସ୍ଥା ନାଇଁ କର୍ମା, ଆଗାମୀ ଦିନରେ ଆମେ ଯଦି କେମିତି ଶବ ପୋଡ଼ା ହେବେ ତାର ଯଦି ବ୍ୟବସ୍ଥା ନାଇଁ କର୍ମା, ସରକାର କହୁଛନ୍ ଶ୍ମଶାନକେ ଶବ ଦାହ ଗାଡ଼ି କରାହେଇଛି, ଶବଦାହ ସ୍ପେଶାଲ ଶବ ନୁହେଁ, କିନ୍ତୁ ସେଟା କାଠ ଥିଲେ ତ ସେ ଶବ ପୋଡ଼ବା। ଇତାକେ ଆଖି ଆଗରେ ରଖିକରି ଫରେଷ୍ଟ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳ ତତ୍ପରତା ପ୍ରକାଶ କରବାର କଥା ଏବଂ ସମ୍ବେଦନଶୀଳ ଗୋଟେ ଘଟଣା ବୋଲିକରି ବିଚାର କରିକରି ଶବଦାହ କାଠ କେମିତି ସୋନପୁରରେ ସବୁ ସମୟରେ ଲୋକମାନଙ୍କର ସୁବିଧା ଲାଗି ରହିପାରିବ ତାର ଚିନ୍ତା କରିବା କଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।